ରଥଯାତ୍ରା ସମୟରେ ଆମେ ପ୍ରଥମେ ପ୍ରଭୁ ସୁଦର୍ଶନଙ୍କ ପହଣ୍ଡି ବିଜେ ହେବା ଦେଖିଥାଉ। ତେବେ ଅନେକଙ୍କ ମନରେ ପ୍ରଶ୍ନ ଆସେ, ନାରାୟଣଙ୍କ ସୁଦର୍ଶନ ଚକ୍ର ଗୋଲାକାର ହୋଇଥିବା ବେଳେ ଏଠାରେ ସ୍ତମ୍ଭକାର କ'ଣ ପାଇଁ ଅଟନ୍ତି? କିମ୍ବଦନ୍ତୀ ରହିଛି ଯେ ତିନି ଯୁଗରେ ସୁଦର୍ଶନ ଚକ୍ର ଗୋଲାକାର ହୋଇଥିଲେ ହେଁ ଅଭିଶାପ ହେତୁ କଳିଯୁଗରେ ସ୍ତମ୍ଭାକାର ରୂପେ ବିରାଜିତ। ଏହା ପଛରେ ଥିବା ପୌରାଣିକ ମତଟି ହେଲା, ସୁଦର୍ଶନ ଦୂତ ରୂପେ ବା କାର୍ଯ୍ୟନିର୍ବାହୀ ରୂପେ ପ୍ରଭୁଙ୍କ ସବୁ କାର୍ଯ୍ୟ ତୁଲାଉଥିବାରୁ ତାଙ୍କ ମନରେ ଅହଙ୍କାର ଜାତ ହେଲା। ପ୍ରଭୁ ଏହା ଜାଣିପାରି ସୁଦର୍ଶନଙ୍କର ଅହଙ୍କାର ନାଶ କରିବା ପାଇଁ ଦିନେ କଦଳୀ ବଣରେ ତପସ୍ୟା କରୁଥିବା ହନୁମାନଙ୍କୁ ଡାକି ଆଣିବା ପାଇଁ ସୁଦର୍ଶନଙ୍କୁ ପଠାଇଥିଲେ। ଅହଙ୍କାର ବଶତଃ ସୁଦର୍ଶନ ଗଲାବେଳେ କଦଳୀ ବଣର ପତ୍ର ସବୁ କାଟି କାଟି ଯାଇ ସେଠାରେ ଅଭୟ ମୁଦ୍ରାରେ ତପସ୍ୟାରେ ବସିଥିବା ହନୁମାନଙ୍କୁ ପ୍ରଭୁଙ୍କ ବାର୍ତ୍ତା ଜଣାଇଥିଲେ। ହନୁମାନ ସବୁ ଜାଣିପାରି କହିଲେ, ମୁଁ ଚିରଞ୍ଜୀବୀ ହେଲେ ମଧ୍ୟ ବୃଦ୍ଧାବସ୍ଥା ଯୋଗୁଁ ଶୀଘ୍ର ଯାଇପାରିବି ନାହିଁ। ଏଣୁ ତୁମେ ଆଗରେ ଚାଲ, ମୁଁ ତୁମ ପଛେ ପଛେ ପହଞ୍ଚିବି। ସୁଦର୍ଶନ ଏହା ଶୁଣି ଅହଙ୍କାରରେ ପୂର୍ବାପେକ୍ଷା ଦୁଇଗୁଣା ବେଗରେ ଯାଇ ପହଞ୍ଚିବା ବେଳକୁ ହନୁମାନ ସିଂହଦ୍ୱାରରେ ଅପେକ୍ଷା କରି ରହିଛନ୍ତି। ସୁଦର୍ଶନ ଏହା ଦେଖି ବିସ୍ମିତ ହୋଇ ପଚାରିଲେ, ତୁମେ ବୃଦ୍ଧ ହେତୁ ଶୀଘ୍ର ଆସିପାରିବ ନାହିଁ ବୋଲି କହୁଥିଲ, ହେଲେ ଏତେ ଶୀଘ୍ର ମୋ ପୂର୍ବରୁ କିପରି ପହଞ୍ଚିଲ? ହନୁମାନ ଉତ୍ତର ଦେଲେ, ମୁଁ ପିତା ପବନ ଦେବଙ୍କୁ ସ୍ମରଣ କରିବାରୁ ସେ ମୋତେ ଏଠାରେ ପହଞ୍ଚାଇ ଦେଲେ। ମୁଁ ବୃଦ୍ଧ ହୋଇପାରେ, କିନ୍ତୁ ପିତା ପବନ ଦେବ ବୃଦ୍ଧ ଅଟନ୍ତି ନାହିଁ। ହନୁମାନଙ୍କ ଶକ୍ତି ପରୀକ୍ଷା ପାଇଁ ସୁଦର୍ଶନ ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଚାରିଦ୍ୱାରରେ ଚାରୋଟି ସୁଦର୍ଶନ ରୂପେ ବାଟ ଓଗାଳିଲେ। ଏହା ଦେଖି ହନୁମାନ ପ୍ରଭୁ ରାମଙ୍କୁ ସ୍ମରଣ କରି ଚାରି ହାତରେ ଚାରୋଟି ସୁଦର୍ଶନକୁ ଆଣି ଗିଳି ଦେଇ ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ ହନୁମାନଙ୍କୁ ଏକାକୀ ଦେଖି ସୁଦର୍ଶନଙ୍କ କଥା ପଚାରିଲେ। କିନ୍ତୁ ହନୁମାନ କହିଲେ, ପ୍ରଭୁ ଆପଣ ସବୁ ଜାଣନ୍ତି। ଆପଣ ତାଙ୍କୁ ଯେପରି ଚାରୋଟି ରୂପ ଦେଲେ, ମୋତେ ସେପରି ଚାରୋଟି ହାତ ଦେଲେ। ଚାରି ଦ୍ୱାରରେ ସେ ମୋ ପଥରୋଧ କରିବାରୁ ମୁଁ ତାଙ୍କୁ ଗିଳି ଦେଇଛି। ପ୍ରଭୁଙ୍କ ଦର୍ଶନରେ ମୁଁ କୌଣସି ବାଧା ଆସିବାକୁ ଦେବି ନାହିଁ। ତତ୍ପରେ ପ୍ରଭୁଙ୍କ ଆଦେଶ ମୁତାବକ ହନୁମାନ ସୁଦର୍ଶନଙ୍କୁ ବାନ୍ତି କଲେ, କିନ୍ତୁ ଚାରୋଟି ଯାକ ସୁଦର୍ଶନ ଚକ୍ର ଏକ ସ୍ତମ୍ଭାକାର ହୋଇ ତଳେ ପଡ଼ିଗଲେ। ଉଭୟଙ୍କ ଅହଙ୍କାର ପାଇଁ ପ୍ରଭୁ ଦଣ୍ଡ ବିଧାନ କଲେ। ସୁଦର୍ଶନ ସେହି ସ୍ତମ୍ଭାକାର ରୂପେ ଦକ୍ଷିଣ ପାର୍ଶ୍ୱ ପରିବର୍ତ୍ତେ ବାମ ପାର୍ଶ୍ୱରେ ରହିଲେ ଏବଂ ରଥଯାତ୍ରା ସମୟରେ ସୁଭଦ୍ରାଙ୍କ ରଥରେ ବିରାଜମାନ କଲେ। ହନୁମାନ ତପସ୍ୱୀ ହନୁମାନ ନାମରେ 8 ହାତଯୁକ୍ତ ପ୍ରଶସ୍ତ ମୁଦ୍ରାରେ ଉତ୍ତର ବା ହସ୍ତି ଦ୍ୱାର ଜଗି ରହିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।